ଅସନା ନଳା ପାଣିରେ ଭାସିଲା ସିଂହଦ୍ୱାର। ସେଇ ଗନ୍ଧିଆ ପାଣିକୁ ପାଦରେ ମାଡ଼ି ଭକ୍ତ ଗଲେ ଶ୍ରୀମନ୍ଦିର। ଖୋଦ୍ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଗରେ ଆଜିର ଏ ସ୍ଥିତି ବ୍ୟଥିତ କରିଛି ଉଭୟ ଭକ୍ତ ଓ ସେବକଙ୍କୁ। ଶ୍ରୀମନ୍ଦିର ରୋଷଘର ପେଜନଳା ସହ ସଂଯୋଗ ହୋଇଥିବା ଇଏ ସେଇ ଡ୍ରେନ୍ ଚାମ୍ବର, ଯେଉଁଠୁ ସକାଳେ ଭୁସ୍ ଭୁସ୍ ହୋଇ ଉଛୁଳିଥିଲା ପଚା ପାଣି। ସ୍ଥିତି ଏଭଳି ହୋଇଥିଲା, ଭକ୍ତଙ୍କ ପଦ ପ୍ରକ୍ଷାଳନ ସ୍ଥାନଠୁ ଧରି ଅରୁଣ ସ୍ତମ୍ଭ ଯାଏଁ ମାଡ଼ି ଯାଇଥିଲା ସେହି ଅପରିଷ୍କାର ପେଜ ପାଣି। ଏପଟେ ସଫେଇ କର୍ମଚାରୀ ଓଳେଇ ଓଳେଇ ହାଲିଆ ହେଲେ ସିନା, କିଛି ଲାଭ ହେଲାନି। ସେବାୟତ ବି ସେଇ ମାରା ପାଣିକୁ ପାଦରେ ମାଡ଼ି ଦିଅଁଙ୍କ ସେବା କରିବାକୁ ଯାଉଥିଲେ ଓ ଭକ୍ତ ନାକଟେକି ମନ୍ଦିର ପ୍ରବେଶ କରୁଥିଲେ। ତେଣେ ଶହ ଶହ ଲୋକ ଏହି ପେଜ ପାଣିକୁ କୁଦି କୁଦି 22 ପାହାଚରେ ଚଢ଼ୁଥିବାରୁ ପାହାଚଗୁଡ଼ିକ କାଦୁଅ ପଚପଚ ହୋଇଯାଇଥିଲା, ଯାହାର ଯନ୍ତ୍ରଣା ଭୋଗିଥିଲେ ଦର୍ଶନ ସାରି ଫେରୁଥିବା ଜଣେ ବୟସ୍କ ଭକ୍ତ। କାଦୁଅରେ ଗୋଡ଼ ଖସିଯିବାରୁ ଏମିତି ଦୁମ୍ କରି ପାହାଚରେ ପଡ଼ି କଚଡ଼ା ଖାଇଥିଲେ। ତେଣେ ଆଜିର ଏ ସ୍ଥିତି ପାଇଁ ସମସ୍ତେ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରି ବିରକ୍ତି ପ୍ରକାଶ କରିଛନ୍ତି।
ଯେଉଁ ପ୍ରକାର ପାଣି, ନଳା ପାଣି ଭାସୁଛି, କ'ଣ ସେ ମନ୍ଦିର ସମ୍ମୁଖରୁ ସମସ୍ତେ ଆସୁଛନ୍ତି ପ୍ରାୟତଃ ଯେଉଁମାନେ ସେ କୁଦିକି ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଉଛନ୍ତି। ଭକ୍ତମାନେ ବି ସେଇପଟେ ଦେଇକି ଯାଉଛନ୍ତି, ନଳା ପାଣି କୁଦିକି ପୁଣି ଗୋଡ଼ ହାତ ପୁଣି ଧୋଇକି ଆସୁଛନ୍ତି। ଯେଉଁମାନେ ପାଳି ଖଟୁଛନ୍ତି ମହାପ୍ରଭୁଙ୍କ ପାଖରେ ସେବକମାନେ କ'ଣ ନିଜ ଶୁଦ୍ଧ ହେବା ଦରକାର, କିନ୍ତୁ ଗୋଟେ ଅଶୁଦ୍ଧ ଭଳିଆ ମାନେ ନଳା ପାଣି କୁଦିକି ଆସୁଛନ୍ତି ମନ୍ଦିର ଭିତରକୁ।
ତୋରାଣୀ ଯେଉଁ ଦିଅଙ୍କର ଯେଉଁ କୁଣ୍ଡରୁ ପାଣି ବାହାରୁଛି, ସେ ନଳାର ପାଣିଟା ଭାସି ଯାଉଛି ଇଆଡ଼ିକି। ଆଉ କ'ଣ ସେପଟକୁ ନ ଯାଇକି ସେ ଯେଉଁ କରୁଛନ୍ତି ତିଆରି ସେଇ
ତ ଅନ୍ୟ ପାଣି ମଧ୍ୟ ମିଶୁଥିବ, ମଇଳା ଆବର୍ଜନା।
ହଁ ଆଜ୍ଞା, ମିଶୁଥିବ, ସେଇଟା କହିହେବନି। ସେଇଟା ବି ମିଶି ଯାଉଥିବ। ନଳା ପାଣି ବି ଆସୁଛି ତ ରାସ୍ତାରୁ, ସେଇଟା ବି ମିଶି ଯାଉଥିବ। ଲୋକମାନେ ସେଇ ଗୋଟାକ ଏଇ ସେବାୟତ ଭାଇମାନେ ବି ଅସୁବିଧା ଭୋଗ କରୁଛନ୍ତି ଆଜ୍ଞା। ଏଇଗୋଟାକ ସେଇ ଯଦି ବନ୍ଦ ହେଇଯାନ୍ତା ଆହୁରି ଭଲ ହୁଅନ୍ତା।
ନଳା ଜାମ୍ ହେଇଯାଇଛି।
ଓହୋ, ତାକୁ ସଫା କରିବା କଥା।
ଆପଣମାନେ କୁଦିକି ଯିବେ?
ଯାଉଛୁ, ଆଉ କ'ଣ କରିବୁ? ଯାଉଛୁ, ସେଟା ପ୍ରଶାସନ କରିବା କଥା ତାର ବ୍ୟବସ୍ଥା।
ସଫାସୁତୁରା ନାହିଁ, ଆଉ କ'ଣ କହିବେ? ମାନେ ମନ୍ଦିରଟା ସଫା କରୁନାହାନ୍ତି, ଆଉ ପୁରା ବାସ୍ନା ଫାସ୍ନା ହଉଛି ଟିକେ ଆଉ।
ଶ୍ରୀମନ୍ଦିର ମେଘନାଦ ପାଚେରୀ ସଂଲଗ୍ନ କାକୁଡ଼ିଖାଇ ଛକରୁ ଏମାର ମଠ ସମ୍ମୁଖ ଦେଇ ସକାଳ 7ଟାରୁ ଅନବରତ ବୋହି ଚାଲିଥିଲା ପେଜନଳା ପାଣି। ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଆଗରେ ଲହଡ଼ି ଭାଙ୍ଗିବା ପରେ ବଡ଼ଦାଣ୍ଡକୁ ବି ବୋହି ଚାଲିଥିଲା। ପ୍ରାୟ 3.5 ଘଣ୍ଟାରୁ ଅଧିକ ସମୟ ଧରି ହୀନସ୍ତା ହୋଇଥିଲେ ହଜାର ହଜାର ଭକ୍ତ, ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇବା ସହ ଶହ ଶହ କୋଟି ଟଙ୍କା ଖର୍ଚ୍ଚରେ ଶ୍ରୀମନ୍ଦିର ଚୌହଦୀ ଉନ୍ନତିକରଣର ଇଏ କ'ଣ ବାସ୍ତବ ଚିତ୍ର ବୋଲି ଉଠିଛି ପ୍ରଶ୍ନ। ତା ସହ କାହା ଭୁଲରୁ ଜଗନ୍ନାଥଙ୍କ ମନ୍ଦିର ମୁଖ୍ୟ ପ୍ରବେଶ ପଥ ଆଗରେ ଭାସିଲା ପଚା ନଳା ପାଣି? ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ସିଷ୍ଟମ ପାଇଁ ଦାୟୀ କିଏ? ପେଜନଳାର ଚାମ୍ବର କାହିଁକି ଉଛୁଳିଲା? ତାକୁ ନେଇ ମାଳମାଳ ପ୍ରଶ୍ନ ଭିତରେ ପ୍ରଶାସନ ବିଳମ୍ବରେ ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲା। ତେଣେ ପୁରୀ ଜିଲ୍ଲାପାଳ କହିଛନ୍ତି, ପେଜନଳାରେ କେବଳ ରୋଷଘର ପେଜ ଢଳାଯିବା କଥା, ହେଲେ ସେଥିରେ କିଛି କଠିନ ପଦାର୍ଥ ଛଡ଼ାଯିବାରୁ ନାଳ ଜାମ୍ ହୋଇ ଏଭଳି ସ୍ଥିତି ଉପୁଜିଲା। ସେଥିପାଇଁ ରୋଷଘର ସେବକଙ୍କୁ ତାଗିଦ କରାଯାଇଛି। ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ତେଣେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ବି କହିଛନ୍ତି, ଡ୍ରେନେଜ୍ ବିଭାଗ ସହ ଆଲୋଚନା କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ଆମେ ସଫା କରିବା ଦାୟିତ୍ୱ, ସଫା କରୁଛୁ ଆଜ୍ଞା, ଆଉ କ'ଣ କରିବୁ?
ଏଟା କ'ଣ?
ପେଜ ପାଣି ଆସୁଛି।
ପେଜ ପାଣି?
ଆଜ୍ଞା।
ସେଇଟା ଦେଖିବାକୁ ପଡ଼ିବ କ'ଣ ପାଇଁ ପ୍ରୋବ୍ଲେମଟା ଆରାଇଜ୍ କରିଛି। ହଠାତ୍ ଆଜି ତ ହେଇଛି ନା, ସୋ ଆମେ ଦେଖୁଛୁ। ନାଇଁ, ଆଗରୁ ନାଇଁ।
ସାର୍, ସେବାୟତ ଅଭିଯୋଗ କରୁଛନ୍ତି ନଳା ପାଣି ଛୁଇଁ ଗଲେ ସାର୍ ସେବାରେ ବିଭ୍ରାଟ ହବ, ନୀତିକାନ୍ତି ଛୁଆଁ ହବ, ମାରା ହବ।
ହଁ, ସେଟା କୋଉଠୁ ଆସୁଛି ତାକୁ ଆମେ ଡ୍ରେନେଜ ଡିଭିଜନ ସହିତ କଥା ହବୁ, କୋଉଟା ପାଇଁ ଏଟା ଜିନିଷଟା ଆରାଇଜ୍ କରିଛି।
ବର୍ତ୍ତମାନ ତ ଇମିଡିଏଟଲି ସଫା କରିକି ତାକୁ କ୍ଲିୟର କରାହେଇଛି। ଆମର ସେବା ବନ୍ଧୁମାନେ କିମ୍ବା ଯେଉଁମାନେ ସେ ଡ୍ରେନେଜ ଲାଇନକୁ ବ୍ୟବହାର କରୁଛନ୍ତି ତାଙ୍କୁ ବି ଉପଦେଶ ଦିଆଯାଇଛି କି ସେମାନେ ତା ଦେହରେ କେବଳ ପେଜ ହିଁ ଡିସଚାର୍ଜ କରିବେ, କୌଣସି ସଲିଡ ମେଟେରିଆଲ ଡିସଚାର୍ଜ କରିବେ ନାହିଁ। GSIPL ସଂସ୍ଥା ଅଛି ଯିଏକି ବର୍ତ୍ତମାନ ମେଣ୍ଟେନାନ୍ସ କାମଟି ବାହାରେ ଦେଖୁଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ସେ ଯୋଉ ପଏଣ୍ଟଟିକୁ ସେ ଅନକ୍ଲଗ କରିବେ। ଏଭଳି ଯୋଉ ଆଜି ଘଟଣାଟି ହେଇଛି ଆମର ଓଭରଫ୍ଲୋର, ତାର ପୁନରାବୃତ୍ତି ଯେମିତି ହବନି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।